ମୁଖା ପିନ୍ଧି ଆସିଲେ, ଲୁଟି ନେଲେ। ସବ୍ ଷ୍ଟେସନରେ ମୁଖାପିନ୍ଧା ଡକାୟତଙ୍କ ଉତ୍ପାତ। ଗାର୍ଡ ଲେବରଙ୍କୁ ପିଟି ପିଟି ଘରେ ପୁରାଇ ବାନ୍ଧିଦେଲେ। ପରେ ଟ୍ରାନ୍ସଫର୍ମରକୁ ଭାଙ୍ଗି 1.5 କୋଟି ଟଙ୍କାର ତମ୍ବା ତାର କାଟି ନେଇଗଲେ ଚୋର। ଜଣେ କି ଦୁଇ ଜଣ ନୁହେଁ, 22 ଜଣ ଲୁଟେରା ମିଳିମିଶି କରିଛନ୍ତି ଏମିତି କାଣ୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବିଦ୍ୟୁତ କମ୍ପାନୀରୁ ଲୁଟ୍ କରୁଥିବା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଗତ 25 ସେପ୍ଟେମ୍ବର ରାତିରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂଠାରେ ଏକ ବିଦ୍ୟୁତ୍ ନିର୍ମାଣ କମ୍ପାନୀର କ୍ୟାମ୍ପରେ ବଡ଼ ଧରଣର ଡକାୟତି ହୋଇଛି। ଏକ କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ ସେଠାରେ ବିଦ୍ୟୁତ୍ ସବଷ୍ଟେସନ କାମ ଚାଲିଥିଲା। ତେବେ ଗୁରୁବାର ରାତିରେ 20ରୁ 22 ଜଣ ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି ସେଠାରେ ପହଞ୍ଚିଥିଲେ। ଡକାୟତମାନେ କମ୍ପାନୀର କର୍ମଚାରୀମାନଙ୍କୁ ସେଠାରେ ମାଡ଼ ମାରି ବାନ୍ଧି ଦେଇଥିଲେ। ପରେ ପ୍ରାୟ 1.5 କୋଟି ଟଙ୍କାର ତମ୍ବା ତାର ଲୁଟି ନେଇଛନ୍ତି। ଲହୁଣୀପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତ 21 ତାରିଖ ଦିନ କୁତ୍ରାଠାରେ ଏହି କମ୍ପାନୀର କାମ ଚାଲିଥିବା ବେଳେ ମଧ୍ୟ ସଶସ୍ତ୍ର ଡକାୟତି ହୋଇଥିଲା। ଉଭୟ ଡକାୟତି ଘଟଣାର ରାଉରକେଲା ଓ ସୁନ୍ଦରଗଡ଼ ପୋଲିସ ତଦନ୍ତ କରୁଛନ୍ତି। ଘରୁ ଦୋକାନରୁ ସୁନା ଗହଣା ଟଙ୍କା ଚୋରି ହେଉଥିବା ଘଟଣା ତ ଆପଣମାନେ ପ୍ରତିଦିନ ଶୁଣୁଥିବେ, କିନ୍ତୁ ଏବେ ବିଦ୍ୟୁତ ତାର ଉପରେ ବି ଲୁଟେରାଙ୍କ ନଜର। ଏଭଳି ଲୁଟେରାଙ୍କୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।